ଚଳିତ ବର୍ଷରୁ ରାଜ୍ୟରେ ସ୍ୱତନ୍ତ୍ର ଓଜେଇ ଅନୁଷ୍ଠିତ ହେବ। ଜେଇ ମେନ୍ ରାଙ୍କ ଅନୁଯାୟୀ ନାମଲେଖା ଶେଷ ହେବା ପରେ ଖାଲି ପଡ଼ିଥିବା ସିଟ୍ ପାଇଁ ଏହି ଏଣ୍ଟ୍ରାନ୍ସ ହେବ। ଏହା ପ୍ରତିବର୍ଷ ଜୁନ୍ କିମ୍ବା ଜୁଲାଇରେ ଅନୁଷ୍ଠିତ ହେବ। ଏଥିରେ ବିଟେକ୍, ଏମ୍ବିଏ, ଏମ୍ସିଏ ଆଦି ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ପୂର୍ବରୁ ପ୍ରତିବର୍ଷ ରାଜ୍ୟରେ ଦ୍ୱିତୀୟ ବା ସ୍ୱତନ୍ତ୍ର ଓଜେଇ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ଅଧିକ ଛାତ୍ରଛାତ୍ରୀ ସାମିଲ ହେବା ଲକ୍ଷ୍ୟରେ 30ଟି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର କରାଯିବ। ଚଳିତ ବର୍ଷ ରାଜ୍ୟରେ ସ୍ୱତନ୍ତ୍ର ଓଜେଇ ଅନୁଷ୍ଠିତ ହେବ। ଜେଇ ମେନ୍ ରାଙ୍କ ଅନୁସାର ନାମଲେଖା ଶେଷ ହେବା ପରେ ଖାଲି ପଡ଼ିଥିବା ସିଟ୍ ପାଇଁ ଏହି ଏଣ୍ଟ୍ରାନ୍ସ ହେବ। ଏହା ପ୍ରତିବର୍ଷ ଜୁନ୍ କିମ୍ବା ଜୁଲାଇରେ ଏହି ପରୀକ୍ଷା ହୁଏ। ଏଥିରେ ବିଟେକ୍, ଏମ୍ବିଏ, ଏମ୍ସିଏ ପାଇଁ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ପୂର୍ବରୁ ପ୍ରତିବର୍ଷ ରାଜ୍ୟରେ ଦ୍ୱିତୀୟ ବା ସ୍ୱତନ୍ତ୍ର ଓଜେଇ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ଅଧିକ ଛାତ୍ରଛାତ୍ରୀ ସାମିଲ ହେବା ଲକ୍ଷ୍ୟରେ 30ଟି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନଲାଇନ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଖାଲି ପଡ଼ିଥିବା ସିଟ୍ ପାଇଁ କି ବର୍ତ୍ତମାନ ଜେଇ ପରୀକ୍ଷା ଏବଂ ସ୍ୱତନ୍ତ୍ର ଓଜେଇ ପରୀକ୍ଷା ଅନୁଷ୍ଠିତ ହେବ, ତେବେ ବର୍ତ୍ତମାନ କଣ ରହିଛି ଅଧିକ ସୂଚନା ଓଜେଇ ପରୀକ୍ଷା ନେଇକି?
ଦେଖନ୍ତୁ ସୁଦର୍ଶନା, ଯେଉଁଭଳି ଭାବରେ ହାଇକୋର୍ଟ ଅର୍ଡର କ୍ରମେ ଦେଖିବାକୁ ଗଲେ ଓଜେଇ ପକ୍ଷରୁ ଏକ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଣିକି ପ୍ରତି ବର୍ଷ ଦ୍ୱିତୀୟ ଓଜେଇ ବା ସ୍ୱତନ୍ତ୍ର ଓଜେଇ ହେବ। ଏମିତି ଦେଖିବାକୁ ଗଲେ ଗଲା 7ରୁ 8 ବର୍ଷ ହେବ ଯେଉଁଭଳି ଭାବରେ ଇଞ୍ଜିନିୟରିଂ ଓଡ଼ିଶାରେ ଯୋଉ ଇଞ୍ଜିନିୟରିଂ କଲେଜ ଗୁଡ଼ିକ ରହିଛି, ବହୁତ ଗୁଡ଼ିଏ ସିଟ୍ ଫାଙ୍କା ରହୁଥିଲା। ତେଣୁ ପାଖାପାଖି ଯେମିତି ଦେଖିବା ଯଦି ଗଲା 2-3 ବର୍ଷର ଟାଲି କରିବା ଆମେ, ପାଖାପାଖି 30,000ରୁ ଅଧିକ ସିଟ୍ ଫାଙ୍କା ରହୁଥିଲା। ତେଣୁ ସେହାର ସିଟ୍ ପୂରଣ ପାଇଁ ଯୋଉ ରହିଛି ଆମର ସଂଘ ରହିଛନ୍ତି, ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ବାରମ୍ବାର ଯାଉଥିଲେ, କୋର୍ଟ ଯାଉଥିଲେ ଏବଂ କୋର୍ଟରେ ବିଜୟ ଲାଭ କରି ପୁଣି ସ୍ୱତନ୍ତ୍ର ଓଜେଇ ପାଇଁ ସ୍ୱୀକୃତି ଲାଭ କରୁଥିଲେ ଏବଂ ସେକେଣ୍ଡ ଓଜେଇ ବା ସ୍ୱତନ୍ତ୍ର ଓଜେଇ ହେଉଥିଲା। ତେବେ ଦେଖିବାକୁ ଗଲେ ଏହାକୁ କିଭଳି ଭାବରେ ପ୍ରତିବର୍ଷ ହେବ ଏ ନେଇ ମଧ୍ୟ ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ପକ୍ଷରୁ ହାଇକୋର୍ଟରେ ମଧ୍ୟ ଏକ କେସ୍ କରାଯାଇଥିଲା। ସେ କେସ୍ରେ ବିଜୟ ହୋଇଛନ୍ତି। ଗୋଟେ ପ୍ରକାର କହିବାକୁ ପଡିବ କି ଆମର ଯୋଉ ଘରୋଇ ଇଞ୍ଜିନିୟରିଂ କଲେଜ ମାଲିକ ସଂଘ ଅଛନ୍ତି, ସେମାନେ ବିଜୟ ହୋଇଥିଲେ ଏବଂ ଏଣିକି ପ୍ରତିବର୍ଷ ସେକେଣ୍ଡ ଓଜେଇ ହେବ। ଏଠି କହି ରଖିବାକୁ ଚାହୁଁଛି, ପ୍ରତିବର୍ଷ ଯେତେବେଳେ ଜେଇ ମେନ୍ ଯାହାକି ସର୍ବଭାରତୀୟ ପରୀକ୍ଷା, ସର୍ବଭାରତୀୟ ପରୀକ୍ଷା ସରିବା ପରେ ଯୋଉ ବଳକା ସିଟ୍ ରହିବ, ବଳକା ସିଟ୍ ପାଇଁ ଓଜେଇ ପକ୍ଷରୁ ଦ୍ୱିତୀୟ ଓଜେଇ ପରୀକ୍ଷା ହେବ। ଏଥିରେ ରହିବ ଆମର ବିଟେକ୍ ରହିବ, MBA, MCA, lateral MBA, lateral MCA ଏବଂ ଯୋଉ ବିଟେକ୍, ଏମସିଏ ଏଗୁଡ଼ିକ ସବୁ ଏଥିପାଇଁ ପିଲାମାନେ ପରୀକ୍ଷା ଦେଇପାରିବେ, ଏଣ୍ଟ୍ରାନ୍ସ ରହିବ। ତେବେ ଅନ୍ୟପଟେ ଦେଖିବାକୁ ଗଲେ ଯୋଉଭଳି ଭାବରେ ସିଟ୍ ଗୁଡ଼ିକ ଫାଙ୍କା ରହୁଥିଲା ପାଖାପାଖି 3ରୁ 4 ବର୍ଷ ହବ, ଏଥିରେ ଏହା ଦ୍ୱାରା ପୂରଣ ହେବ ବୋଲି ଆଶା କରାଯାଉଛି। ସୁଦର୍ଶନା।
ତେବେ ଖାଲି ପଡ଼ିଥିବା ସିଟ୍ ପାଇଁ କି ବର୍ତ୍ତମାନ ପ୍ରତିବର୍ଷ ହେବ ସ୍ୱତନ୍ତ୍ର ଓଜେଇ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି ଦେବାଶିଷ ସାସମଲ।